ଚଢ଼େଇ କଣ କରେ? ଉଡ଼ନ୍ତି। କୋଉଠି? ଆକାଶରେ। ରୁହନ୍ତି କୋଉଠି? ଗଛରେ ବସା ବାନ୍ଧିକି ଚଢ଼େଇ ରୁହନ୍ତି। ପକ୍ଷୀ। ପକ୍ଷୀର କଣ ଥାଏ? ଡେଣା। ଡେଣା। ତାର ଦିଟା ଡେଣା ନଥାଏ? ସେ ଆକାଶରେ ଉଡ଼ନ୍ତି କେମିତି? ଡେଣାରେ ସିନା ଉଡ଼ନ୍ତି। ତମେ କଣ ଉଡ଼ି ପାର? କଣ ପାଇଁ ଉଡ଼ି ପାରନି? ତମର ଡେଣା ନା? ଚଢ଼େଇର ଡେଣା ଅଛି। ବସ ସେଇଠି। ଆଜି ଆମେ ଚଢ଼େଇ ମାନଙ୍କୁ ଚିହ୍ନିବା, ହେଲା? ଚିହ୍ନିଛ ଚଢ଼େଇ? ଦେଖିଛ? କେତେଟା ଚଢ଼େଇର ନାଁ କହିଲ ଦେଖିଆ। ବାଇ ଚଢ଼େଇ, ଚଢ଼େଇ, ବିଟୁ, ଶୁଆ। ଶୁଆ ନାଇଁ? ତମେ କହିଲ କେତେ? ଆଜି ଆମେ ଚଢ଼େଇ। ପାଟି କରନି, ପାଟି କରନି, ପାଟି। ଏଇଟା କଣ? ଏଇଟା କୁକୁଡ଼ା। କୁକୁଡ଼ା କୋଉଠି ରୁହେ? ଘରେ। ତମର ପାଳିଛ? କୁକୁଡ଼ା କଣ ଦିଏ? ଅଣ୍ଡା। ଅଣ୍ଡା ଖାଉଛ? ଏଇଟା କଣ? ଏଇଟା ହେଲା ବଗ। ବଗର ରଙ୍ଗ କେମିତିଆ? ଧଳା। ବଗ କଣ ଖାଏ? ମାଛ ଖାଏ। ଏଇଟା କଣ? ବତକ। ବତକ କୋଉଠି ରୁହେ? ତମ କୁକୁଡ଼ା ଅଣ୍ଡା ଦଉଛି? ହଉ, ବତକ କୋଉଠି ରୁହେ? ବଡ ଅଣ୍ଡା ଖାଉଛ? ଏଇଟା କଣ? ବତକ। ବତକ କୋଉଠି ରୁହେ?
ତମକୁ
ପାଣିରେ। କୋଉଠି? ଏଇଟା ପାରା।
କହିଲା, କାଇଁ ଦେଲାନି ଆଉ?
ପାରା ଦେଖିଛ ସମସ୍ତେ? ପାରାର କେତେଟା ଗୋଡ ଅଛି କହିଲ? ଦିଟା। ଏଇଟା? କାଉର ରଙ୍ଗ କେମିତିଆ? କଳା। ଏଇଟା କଣ? ଘର ଚଟିଆ। ସକାଳୁ ଉଠିଲେ ଚାଳରେ ବସିକି ଘର ଚଟିଆ ରବେ। କିଏ ରବେ? ଘର ଚଟିଆ। ଏଇଟା ରାଜହଂସ। କଣ? ହଂସ କୋଉଠି ରୁହେ? ପାଣିରେ। ଏଇଟା ଗେଣ୍ଡାଳିଆ। ଗେଣ୍ଡାଳିଆ ବହୁତ ଦୂର ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରେ, ଜାଣିଛ ନା? ଭଲ କି ବସ, ବାଗିକି ବସ। ଏଇଟା ହେଲା ଓଟ ପକ୍ଷୀ। ଓଟ ପକ୍ଷୀ କୋଉଠି ରୁହେ ଜାଣିଛ? ନନ୍ଦନକାନନରେ ରହେ, ଦେଖିଛ ନା? ଆଉ ବି ମରୁଭୂମିରେ ରୁହେ। ଏଇଟା କଣ? ବାଇ ଚଢେଇ। ବାଇ ଚଢେଇ ବସାରେ ରୁହେ। କୋଉଠି ଦେଖୁଛ ନା? ଏଇଠି ଗୋଟେ ବସା ଅଛି। ଆଚ୍ଛା, ଏଇଟା ମୟୂର। ମୟୂର, ମୟୂର ପୁଚ୍ଛ ଦେଖିଛ? ଦେଖ ତାର କେତେ ବଡ ପୁଚ୍ଛ। ହଁ, ହଉ। ଏଇଟା ହେଲା, ଏଇଟା ଛଞ୍ଚାଣ। ଏଇଟା କୋଇଲି। କୋଇଲି କେମିତି ବୋବାଏ? କୁ କୁ କରେ କୋଇଲି। ଏଇଟା ହେଲା ଶାଗୁଣା। କଣ ଏଇଟା? ଏଇଟା ହେଲା କପୋତ। ଏଇଟା ହେଲା ପେଚା। ଏଇଟା ହେଲା ବଣି ଚଢେଇ। ଏଇଟା ହେଲା କାଠହଣା। କାଠହଣା ତା ଥଣ୍ଟରେ କଣ ହାଣେ? କାଠ। ଆଚ୍ଛା, ଏଇଟା ହେଲା ହଳଦୀ ବସନ୍ତ। ହଳଦୀ ବସନ୍ତର ରଙ୍ଗ କେମିତିଆ? ହଳଦିଆ। ହଳଦିଆ ରଙ୍ଗର ନାଇଁ କି? କଳା ବି ଅଛି, ହଳଦିଆ ବି ଅଛି। ନାଲି ହଳଦିଆ ନାଇଁ, ଏଇଟା ବା ହଳଦୀ ବସନ୍ତ। ତା ନାଁ ହେଲା ହଳଦୀ ବସନ୍ତ, ତା ରଙ୍ଗ ହେଲା ହଳଦିଆ।